ଆଜି ମୁଭି ଦେଖିବାକୁ ଯାଇକି ଅଳ୍ପ କି ଅପମାନ ହେବାରୁ ବଞ୍ଚିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡିଓରେ କହୁଥିଲି ଯେ ମୁଁ କୁଆଡେ ଯାଉଛି ବୋଲି। ସନ୍ଧ୍ୟା ସମୟରେ ପିଲାମାନଙ୍କୁ ନେଇକି ମୁଭି ଯିବାର ହଠାତ୍ ଉପରେ ପ୍ଲାନିଂ ହେଲା। ତ ଜଲ୍ଦି ଜଲ୍ଦିରେ ଯାଇକି ମୁଭି ଏକ୍ସରେ ପହଞ୍ଚିଗଲୁ। ତ ଆପଣମାନେ ରଣବୀର ସିଂଙ୍କୁ ଦେଖିକି ତ ଜାଣିପାରିଥିବେ ଯେ ଏଇଟା କୋଉ ମୁଭି ବୋଲି। ତଥାପି ମୁଁ କହିଦଉଛି, ଧୁରନ୍ଧର 2। ଆପଣମାନଙ୍କ ଭିତରୁ କିଛି ଜଣ କମେଣ୍ଟ କରିଥିଲେ ମତେ ନାମ ନେବା ପାଇଁ। ସେମାନଙ୍କ ଭିତରୁ କିଛିଟା ନାମ ନଉଛି ଆଜି: ଚାନ୍ଦିନୀ, ରାକ୍ଷୀ, ଲିପ୍ସା, ଗୁଡି, ବବଲି, ଦିବ୍ୟଜ୍ୟୋତି, ରାନୀ, ୟାନି, ପ୍ରିୟା। ଆମ ସମସ୍ତଙ୍କୁ ମୋର ହୃଦୟରୁ ଢେର ସାରା ଭଲ ପାଇବା। ଇଣ୍ଟରଭାଲ ଟାଇମରେ ଯେତେବେଳେ ମୁଁ ବାହାରକୁ ଆସିଲି, ଦେଖିଲି ଯେ ଅଲଗା ପର୍ସଟା ମୁଁ ନେଇକି ପଳେଇ ଆସିଛି। ଏଥିରେ ତ ବିଲକୁଲ ବି ପଇସା ନଥିଲା। ମନ କରିକି ମୁଭି ଦେଖିବା ପାଇଁ ପିଲା ଗୁଡ଼ା ଆସିଥିଲେ। ଭାଉଜ କହିଲେ ଯେ ମୁଁ ପଇସା ଦେଇଦଉଛି, ଯେତେ ହେଲେ ବି ସେ ଆମ ଘରକୁ ଗେଷ୍ଟ ଆସିଛନ୍ତି, ମତେ ଭଲ ଲାଗିଲାନି। ତ ସାନ ଭଉଣୀ ଏଠି ସବୁ କିଣିଦେଲା। ତ ବେଜ୍ଜତ ହେବାରେ ମଣିଷ ଆଜି ବଞ୍ଚିଗଲା।
No, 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 no.
ଏଇ ପିଲା ଗୁଡାକ କଣ ମୁଭି ଦେଖିବା ପାଇଁ ଆସିଛନ୍ତି? ଏଇମାନେ ତ ଖାଲି ପପକର୍ନ ଖାଇବା ପାଇଁ ଆସିଛନ୍ତି। ସେ ପପକର୍ନରୁ ବି ଦେଖନ୍ତୁ, ନେଇତେ ନେଇତେ ମୋର ପଡିଗଲା। ଆଜି ପ୍ରଥମ ଥର ଭାଉଜଙ୍କ ସହିତ ମୁଭି ଦେଖିକି ପୁରା ମଜା ଆସିଗଲା। ଏବେ ଚାଲ ଘରକୁ ପଳେଇବା। ନାଇଟ୍ ଶୋରେ ବି ଏତେ ଭିଡ଼, ପୁରା ଥିଏଟର ଫୁଲ ଥିଲା। ତ ଆପଣମାନଙ୍କ ଭିତରୁ କିଛି ଜଣ ପଚାରିଥିଲେ, ଆପଣଙ୍କ ସାନ ଭଉଣୀକୁ କାହିଁକି ଭିଡ଼ିଓରେ ଆଣିନାହାନ୍ତି? ତ ମୋର ଏଇଆ ଆନ୍ସର ଯେ ଆପଣମାନେ ବି ଜାଣିଛନ୍ତି, ସିଏ ବି ଜଣେ ୟୁଟ୍ୟୁବର, ତ ତାର ବି କାମ ରହୁଛି। ତ ମୁଁ ବି କିଛିଟା ଭାବୁଛି ଯେ ଇଣ୍ଡିଭିଜୁଆଲ ବନେଇବି ବୋଲି। ଆଶା କରିବି ଆପଣମାନେ ସମାନ ଭଲ ପାଇବା ଦେବେ। ମୁଭି ଦେଖି ଆମେ ସମସ୍ତେ ଘରକୁ ଫେରିଲୁ। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ ବୋଲି ଆଶାରେ ରହିଲି।